ଚାଲିଛି ସେଇ ବିଶ୍ୱାସ ଦେବତାଙ୍କର ପତାକା ବନ୍ଧା ମାଳାକୃତି ପତାକାକୁ ଯେତେବେଳେ ବାନ୍ଧୁଛନ୍ତି ଚୁନରା ସେବକ ତାଙ୍କର ମନ୍ଦିରର ଶୀର୍ଷ ଭାଗରେ ରହି ନାଇଁ, ମନ୍ଦିରର ଶୀର୍ଷ ଭାଗରେ ରହିଛନ୍ତି ଯେଉଁଠି ବନ୍ଧାଯାଏ ପତାକା। ତେଣୁ ଆଜି ହେଉଛି କ'ଣ ନା ରାଧାଷ୍ଟମୀ, ଯେଉଁ ମୂଳଟି ଅଟେଇ ବିଶ୍ୱାସ ଜଗନ୍ନାଥଙ୍କ ଦାସ, ଜଗନ୍ନାଥ ଦାସଙ୍କର ପୁଣ୍ୟ ଜୟନ୍ତୀ ଆଜି। ପୁଣ୍ୟାତ୍ମା ଜଗନ୍ନାଥ ଦାସ ହେଉଛନ୍ତି ଓଡ଼ିଆ ଭାଗବତର ରଚୟିତା। ସିଏ ଯିଏ ସଂସ୍କୃତ ଭାଗବତକୁ ଆକ୍ଷରିକ ଓଡ଼ିଆ କରିନାହାନ୍ତି, ଯିଏ ସଂସ୍କୃତ ଭାଗବତକୁ ଆକ୍ଷରିକ ଓଡ଼ିଆ କରିନାହାନ୍ତି, ସରଳ ଓଡ଼ିଆ ଭାଷାରେ ନବାକ୍ଷରୀ ବୃତ୍ତରେ ଏ ଭାଗବତକୁ ଲେଖିଛନ୍ତି ଜଗନ୍ନାଥ ଦାସ, ତାଙ୍କର ଆଜି ଜୟନ୍ତୀ। ତେଣୁ ପଣ୍ଡିତମାନଙ୍କ ପାଇଁ ଏ ଭାଗବତ ରଚନା କରିନଥିଲେ, ସେ ଲେଖିଥିଲେ ଉତ୍କଳର ଅଗଣିତ ନିରକ୍ଷର ଜନତାଙ୍କ ପାଇଁ। ଜଗନ୍ନାଥ ଦାସଙ୍କ ଭାଗବତ ହେଉଛି ଓଡ଼ିଆ ଜାତୀୟତାର ପ୍ରତୀକ। ଓଡ଼ିଆ ଜାତିକୁ ଏଇ ଭାଗବତ ଏକତା ସୂତ୍ରରେ ବାନ୍ଧି ରଖିଥାଏ। ଯେମିତି ପ୍ରଭୁଙ୍କର ପତାକା ସମସ୍ତଙ୍କୁ ବାନ୍ଧି ରଖିବାର, ବସୁଧୈବ କୁଟୁମ୍ବଙ୍କ ସମସ୍ତଙ୍କୁ ଏକତ୍ରିତ କରିବାର ବାର୍ତ୍ତା ମଧ୍ୟ ଦେଇଥାନ୍ତି ମହାପ୍ରଭୁ ତାଙ୍କର ନୀଳଚକ୍ର ପତିତପାବନ ବାନାରେ। ନାଇଁ, ସେମିତି ଭାଗବତ କଥା ଯେତେବେଳେ ଆସେ, ଓଡ଼ିଆ ଜାତୀୟ ତାର ପ୍ରତୀକ, ଓଡ଼ିଆ ଜାତିକୁ ଏଇ ଭାଗବତ ଏକତା ସୂତ୍ରରେ ସେ ବାନ୍ଧି ରଖିଛନ୍ତି। ଯେଉଁଠି ଓଡ଼ିଆ ସେଇଠି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର, ସେଇଠି ରହିଛି ଓଡ଼ିଆ ଭାଗବତ। ନାଇଁ, ତେଣୁ ଭାଗବତ କଥା ସମସ୍ତେ ଶୁଣନ୍ତି। ଭାଗବତ କଥା, ଭାଗବତ ହେଉଛି ଭାଗବତ ଗ୍ରନ୍ଥ ନୁହେଁ କି ପୁରାଣ ନୁହେଁ, ସେ ହେଉଛନ୍ତି ଭଗବାନଙ୍କର ସ୍ୱରୂପ। କହଇ ଦାସ ଜଗନ୍ନାଥ କୃଷ୍ଣ ଚରିତ ଭାଗବତ। ତେଣୁ କଳ୍ପନା ମୁଖେ କାଳ ଥାଇ ପ୍ରାଣୀତା ଜାଣି ନପାରଇ, ଆତ୍ମା କୁଶଳେ ସର୍ବସିଦ୍ଧି ତରଇ ସଂସାର ବାରିଧି। ଆତ୍ମାକୁ ଆତ୍ମା ଯେହେତୁ ସ୍ମରେ ପରମାନନ୍ଦରେ ବିହରେ। ତେଣୁ ଏଇ ମହାପୁରୁଷଙ୍କର ଆଜି ଜୟନ୍ତୀ ରାଧାଷ୍ଟମୀ। ତେଣୁ ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରର ଅନତି ଦୂରରେ ତାଙ୍କର ଜନ୍ମସ୍ଥାନ, ପୁରୀରୁ ଶ୍ରୀକ୍ଷେତ୍ର ଅନ୍ତର୍ଗତ ବ୍ରାହ୍ମଣ ଶାସନ କପିଳେଶ୍ୱରପୁର ଶାସନରେ ତାଙ୍କର ଜନ୍ମ ହୋଇଥିଲେ। ଭଗବାନ ଦାସଙ୍କର ସୁପୁତ୍ର ସିଏ। ତାଙ୍କ ପିତାଙ୍କ ନାମ ପଣ୍ଡିତ ଭଗବାନ ଦାସ, ମା ପଦ୍ମାବତୀ ଦେବୀ। ସୁଯୋଗ୍ୟ ସୌଭାଗ୍ୟ ଆମେ ତାଙ୍କର ପରମଶାସ୍ତ୍ର ଭାଗବତ ଓଡ଼ିଆରେ ଆମେ ବୁଝିପାରୁଛୁ। କର୍ଣ୍ଣିକା ନିକଟରେ ପହଞ୍ଚିଲେ ଚୁନରା ସେବକ ତାଙ୍କର। ପବିତ୍ର ରାଧାଷ୍ଟମୀ ଅବସର, ଆମେ ରାଧାଷ୍ଟମୀ କଥା କହୁଥିଲେ। ତେଣୁ ପବିତ୍ର ତିଥି ଆଜି, ପବିତ୍ର ଦିବସରେ ଭକ୍ତମାନେ ସେ ପବିତ୍ର ନାମକୁ ନେଇ ପ୍ରଭୁଙ୍କର ଆପଣାର ଭାବ ନେଇ ସମସ୍ତେ ପ୍ରଭୁଙ୍କୁ ଡାକୁଛନ୍ତି। ପ୍ରଭୁଙ୍କର ଜୟ ଜୟକାର କରି ଭକ୍ତ ଆନନ୍ଦିତ ହୋଇଥାନ୍ତି ପ୍ରଭୁଙ୍କ ନାଁ ଶୁଣି, ପ୍ରଭୁଙ୍କ ନାଁ ଉଚ୍ଚାରଣ କରି। କର୍ଣ୍ଣିକାର ସର୍ବାଗ୍ରେ ରହିଛନ୍ତି ଚୁନରା ସେବକ। ଗୋଟିଏ ଲାଲି ପତାକା ଯେଉଁ କାଲିର ବନ୍ଧା ଯାଇଥିଲା, ସେଇ ତାରି ଉପରେ ରହି, କର୍ଣ୍ଣିକା ଉପରେ ରହି ପତାକାକୁ ଧ୍ୱଜାସ୍ତମ୍ଭରୁ ଉଲାଗି କରି ଏବଂ ସେ ପତାକା କିଭଳି ଭାବରେ କୁଞ୍ଚ କରିବାକୁ ହେବ, ସସମ୍ମାନ ପତାକା ଲାଗିଥାଏ, ସସମ୍ମାନ ଉଲାଗି ହେଇଥାଏ ମଧ୍ୟ ସସମ୍ମାନ ଶ୍ରଦ୍ଧାଯୁକ୍ତ। ଅଶ୍ରଦ୍ଧା ସହିତ ପ୍ରଭୁଙ୍କର ସେବା ସିଏ କରନ୍ତି ନାହିଁ। ତେଣୁ ସିଏ ଜାଣନ୍ତି ଇଏ ହେଉଛନ୍ତି ସର୍ବଦ୍ରଷ୍ଟା, ସବୁ ଜାଣିପାରନ୍ତି। ପ୍ରଭୁ ହେଉଛନ୍ତି ସର୍ବଦ୍ରଷ୍ଟା, ସେ ସବୁ ଜାଣନ୍ତି କିଭଳି ଭାବରେ କିଏ କ'ଣ କରୁଛି। ଚକା ଆଖିରେ ସେ ଦେଖନ୍ତି। ଜଗନ୍ନାଥଙ୍କର ସେ ଚକା ନୟନ ଆମେ କହୁଛେ। ଭଗବାନଙ୍କର ଅବତାର ପ୍ରକଟ ଅପ୍ରକଟର ଭେଦରେ ଦୁଇ ପ୍ରକାର। ଶରଣାଗତ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ ନିମନ୍ତେ ଯେତେବେଳେ ସେ ପ୍ରକଟ ହୁଅନ୍ତି, ସେତେବେଳେ ତାଙ୍କ ଚକ୍ଷୁ ମନୁଷ୍ୟମାନଙ୍କ ପରି ହୋଇଥାଏ। ସେତେବେଳେ ତାଙ୍କୁ ପଦ୍ମ ପଳାଶ ଲୋଚନ ବୋଲି ଆମେ କହିଥାଉ। ସେ କ'ଣ ନା ପଦ୍ମ ପଳାଶ ଲୋଚନ ବୋଲି।
ପଦ୍ମପତ୍ରାକ୍ଷ କୁହାଯାଏ। ପଦ୍ମ କୋଷ ପଳାଶାକ୍ଷମ, ଅର୍ଥାତ୍ ପଦ୍ମର କୋଷ ପଲାଶ ପରି ଆଖି ଯାହାଙ୍କର, ଯେବେ ସେ ଅପ୍ରକଟ ହୁଅନ୍ତି ତେବେ ତାଙ୍କ ଆଖି ପଦ୍ମପୁଷ୍ପ ପରି ବର୍ତ୍ତୁଳ ବା ଗୋଲାକୃତି ହୋଇଥାଏ। ଏହା ମଧ୍ୟ ଭାଗବତର ବର୍ଣ୍ଣନା ଅଛି। ସେ ହରିଙ୍କର ମୁଖାରବିନ୍ଦ ସୁପ୍ରସନ୍ନ ନୟନ, ପଦ୍ମ ଗର୍ଭ ଭଳି ଅରୁଣ ବର୍ଣ୍ଣ, ଶ୍ରୀଅଙ୍ଗ ନୀଳ ଉତ୍ପଳ ପାଖୁଡ଼ା ଭଳି ଶ୍ୟାମ ଶ୍ୟାମ ବର୍ଣ୍ଣ, ତାଙ୍କ ହସ୍ତରେ ଶଙ୍ଖ ଚକ୍ର ଗଦା ପଦ୍ମ ବିରାଜମାନ ଥାଏ। ତେଣୁ ଆଜି ଏଡ଼େ ବଡ଼ ପବିତ୍ର ଦିବସରେ ପ୍ରଭୁଙ୍କର ପତିତପାବନ ବାନା ଲାଗି ହେବାର ଦୃଶ୍ୟ ଆମେ ଦେଖୁଛେ। ଧଳା ରଙ୍ଗର ଧବଳ ପତାକା, ଶୁକ୍ଳ ରଙ୍ଗର ପତାକା ଆଜି ପତିତପାବନ ବାନା ସ୍ୱରୂପରେ ପ୍ରଭୁଙ୍କର ମନ୍ଦିରର ସର୍ବାଗ୍ରେ ତାଙ୍କର ପ୍ରିୟ ସେବକ ଚୁନରା ସେବକ ତାଙ୍କର ଲଗେଇ ଦେଉଛନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ଭାବନା ଭିତରେ ରହି ଈଶ୍ୱରଙ୍କର ଚିନ୍ତନ କରୁଥିବା ବ୍ୟକ୍ତି, ଈଶ୍ୱର ଚିନ୍ତନ ବ୍ୟକ୍ତିମାନେ ସବୁ ଭାବନା ଭିତରେ ଦେଖନ୍ତୁ କିଭଳି ଭାବରେ ତାଙ୍କର ମନର ଆଚରଣ ଉଚ୍ଚାରଣ ପରିବର୍ତ୍ତନ ଆସେ ଏହି ସମୟରେ। ଯେତେବେଳେ ମଣିଷ ଚିନ୍ତାଗ୍ରସ୍ତ ହେଇଯାଏ, ସେ ଚିନ୍ତାକୁ ଲାଘବ କରିବା ପାଇଁ ଚିନ୍ତାମଣିକି ଚିନ୍ତା କରିଥାଏ। ମନୁଷ୍ୟ ଯେତେବେଳେ ଚିନ୍ତାଗ୍ରସ୍ତ ହେବ, ଜାଣିବ ଭଗବାନ ଅସନ୍ତୋଷ ଅଛନ୍ତି। ଭଗବାନ ଅସନ୍ତୋଷ, ଭଗବାନଙ୍କୁ ସନ୍ତୋଷ କରିବା, ପ୍ରସନ୍ନ କରିବା ହିଁ ଆମର କର୍ତ୍ତବ୍ୟ। ଧ୍ୱଜାବନ୍ଧା ଦର୍ଶନ କଲେ ପ୍ରଭୁଙ୍କର ଆଜି ପବିତ୍ର ରାଧାଷ୍ଟମୀ ଦିବସ। ତେଣୁ ଆସନ୍ତୁ, ଯେଉଁ ଭାଗବତ କଥା କହୁଥିଲେ, ଅତିବଡ଼ି ଜଗନ୍ନାଥ ଦାସଙ୍କର କଥା କହୁଥିଲେ, ଜୟନ୍ତୀ ଦିବସ କଥା କହୁଥିଲେ, ପବିତ୍ର ଦିବସ କଥା, ଆଜି ଏ ଦିବସରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୌଭାଗ୍ୟ ମଧ୍ୟ ଆମେ ଆଜି ପାଇଛେ। ଦଶମ ସ୍କନ୍ଦ ଆଜି ନିଶ୍ଚିତ ଭାବରେ ଆପଣ ଶ୍ରବଣ କରିବେ, 46 ଅଧ୍ୟାୟ, ଯାହାକୁ କୁହାଯାଏ ଷଟ୍ ଚତ୍ୱାରିଂଶ ଅଧ୍ୟାୟ। ଏହି ଅଧ୍ୟାୟରେ ଜାଣିବେ କୁବଳୟା ପୀଡ଼ବଦ୍ଧ ଚାରୁଣ ମୁଷ୍ଟିକ ସହ ମାଲ ବିନ୍ଧାଣ ଆୟୋଜନ। ଶୁକ କହିଲେ, ହେ ନୃପବର, ମଧୁବନରେ କଂସର ଦୂତମାନେ ପହଞ୍ଚିଲା ପରେ ଦୁଇ ଭାଇ ସ୍ନାନ ସାରି ଦୁଧ ସର ଭୋଜନ କଲେ ଏବଂ ପୀତ ନୀଳ ବସ୍ତ୍ର ପିନ୍ଧି ବିବିଧ ରତ୍ନ ଅଳଙ୍କାରରେ ସଜ୍ଜିତ ହେଲେ। ମଥୁରା ନଗରୀରେ ପ୍ରବଳ ଭିଡ଼ ଦୁଇ ଭାଇଙ୍କୁ ଦେଖିବା ପାଇଁ। ହୁଳହୁଳି ଧ୍ୱନିରେ କମ୍ପି ଉଠୁଛି ମଥୁରା ଦାଣ୍ଡ। ସେମାନେ ପ୍ରବେଶ କଲେ ରଙ୍ଗସଭାରେ ଦ୍ୱାର ଦେଶରେ।